ବାପାଙ୍କର ମୋର ମିଶିକି ଗୁଗୁଲର ଟ୍ରିଟମେଣ୍ଟ କରୁଛୁ।
ହଁ।
ମୁଁ ଏବେ ଜଏନ୍ କଲି, ବାପା ତା ଆଗରୁ ବସି ପଡ଼ିଛନ୍ତି। ଟ୍ରିଟମେଣ୍ଟ ନାହିଁ, ସେକା ଦିଆ ହଉଛି। ସେମିତି ଘଷନି ବାପା, ସେଇଟା ସେକ ଦିଅ ଖାଲି।
ତା ସେକଟା ତ ସେକ।
ଆଗ ସେକ ଦବ, ତାପରେ ଟିକେ ଘଷିକି ବାହାର କରିବ।
ଇଏ ଛଡ଼ା।
ଏ ହେ, ମୁଁ ତାର ଇୟରବଡ୍ସ ଆଣେ।
ରହ ରହ। ଛି, ବସିଆ କାନରେ କି ବସିଆ।
ରୁହ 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 ରୁହ।
ଛାଡ଼, ମୁଁ ତ ଔଷଧ ଲଗେଇ, ଔଷଧ ଲଗେଇ, ଛାଡ଼ ଛାଡ଼, ଆଉ କିଛି କର ର।
ଦେଖୁଛ ତ ଭାଇ, ଟ୍ରିଟମେଣ୍ଟ କଲାବେଳେ କେମିତି ସବୁ ଚାଲିଛି।
ଦେବି ଚୁପ୍।
ସେଗୁଡ଼ା ଟିକେ ନରମ ହବ।
ଏଇଗୁଡ଼ା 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 କେମିତି ଖସିବ
ହଁ, ଏଇ ଇଏ ଗୁଡ଼ା ସୂତା ଗୁଡ଼ା ସେ କଟା ହବ। 30 ଦିନ କଣ ହେଲାଣି? 30 ଦିନ ହେଇନି ବା।
କେତେ ନେଇଥିଲୁ?
12-13 ଆଡ଼କୁ ନେଇଥିଲି।
ନା ନା, 30 ଦିନ ହେଇଗଲା।
ମୁଁ ଯୋଉ ଯାଇଥିଲି ମାନେ ଆମର ବାରିପଦା, ବାରିପଦାରୁ ଫେରିଲି 12 ତାରିଖ, ଭୁବନେଶ୍ୱରରେ ପହଞ୍ଚିଲି 13 ତାରିଖ। ଆର ଅପରେସନ୍ ହେଇଛି ପୁରା ସକାଳୁ ସକାଳୁ। 12 ତାରିଖ ରାତିରେ ଆସିକି ପହଞ୍ଚିଥିଲି।
ଉଠ ଉଠ, ଛାଡ଼।
ଠିକ୍ ମାସେ ପରେ ତାର ଷ୍ଟିଚ୍ ଖୋଲା ହବ। ଭାବ, କାନ ଭଳିଆ ଗୋଟେ ସୂକ୍ଷ୍ମ ଜାଗାରେ 40ଟା ଷ୍ଟିଚ୍। ତମେ ବସିପାରିବନି, ତମ ଡ୍ରେସିଂ ହଉଥିବ। ମୋ ଝିଅର ଭାବ କେତେ ବଳ।
ର, ସଇଲାଣି, ସଇଲା।
ସଇଲା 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 ସଇଲା।
ସଇଲାଣି। ସଇଲାଣି।
ସଇଲା।
ଥାଉ ଥାଉ, ପୋଛିଦେ ପୋଛିଦେ ପୋଛି, ଖାଲି ପୋଛିଦେ, ପୁରା ପୋଛିଦେ ପୋଛିଦେ ଗଲା ଖାଲି ପୋଛିଦେ ପୋଛିଦେ, ଔଷଧ ପୋଛିଦେ ଭଲ ନା ପୋଛିଦେ।
ସେ ବା ଦେଖୁନ କଣ ହଉଛି।
ସେ ଡର ନା।
ଏଇ, ମାରିଦେବି ମାରିଦେବି।
ଛାଡ଼ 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 ଛାଡ଼, ସେ କ'ଣ ହଉଛି କ'ଣ ହଉଛି କ'ଣ ହଉଛି କ'ଣ ହଉଛି କ'ଣ ହଉଛି କ'ଣ ହଉଛି କ'ଣ ଆଉ ଟିକେ ଆଉ ଟିକେ ଲାଗୁ, ଆଉ ଟିକେ ଲାଗୁଛି। କ'ଣ ତାକୁ ଉଠେଇଦେଲୁ।
ହଁ, ଯାଉ ଯାଉ ଯାଉ।
କ'ଣ କରୁଛି ଦେଖି, ସେ କ'ଣ କରୁଛି ଦେଖ। ଯା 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 ଯା।
ଓହୋ, ଫୋନଟା ଭାଙ୍ଗିଦେଲା। ଆଉ ଗୋଟେ ଦେଖ, ଏଠି ବା ଚେୟାର ଫେୟାର ପକେଇ କଣ ହଉଛି। ଏ ହେ ଏ ହେ, ବାପା ଇଏ ହଗି ଦେଇଛି। ଏ ହେ ବାପା, ସେ ଗଲା ହଗିକି ଯାଇଛି।
କିଏ?
ଏ ହଗ ମୁଁ ତ ସବୁ ଏଇଠି କରିଦେଇଛି।
ଡର ହେଇଥାଏ ତ ଛାଡ଼ିଦେବୁ, ଛାଡ଼ିଦେବୁ।
ଭାଇ ଦେଖ, 5 ମିନିଟ୍ ପରେ ସିନ୍ ହଉଛି ଏଇଆ।
ଚାଲୁ ଗଲ, ଚାଲ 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 ଚାଲ, ଗଲା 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 ଗଲା।
ଏବେ ମୋ ହାତରେ ଦେଖିପାରୁଛନ୍ତି ଆପଣମାନେ, ଆମ ଘରର ସବୁ ଗାଡ଼ିର ଚାବି ମୁଁ ନେଇକି ପଳେଇ ଆସିଛି। ନେକ୍ସନର ଆଣିଛି, ଦୁଇଟା ସ୍କୁଟିର ଆଣିଛି, ଏକ୍ସପଲ୍ସର ଆଣିଛି ଆଉ ହାୟାବୁସାରେ ବି ଆଣିଛି। ଦେଖିବା, ଯେଉଁ ଗାଡ଼ିରେ ତେଲ ଥିବ ସେଇ ଗାଡ଼ିକୁ ନେଇକି ଯିବା। ନେକ୍ସନଟା ସବା ଲାଷ୍ଟରେ ରଖିବା, କାର୍ ଅପସନ୍। ତାପରୁ ଏକ୍ସପଲ୍ସ ଚେକ୍ କରିଦେବା। କାଲି ତ ଧପଧପ ହେଉଥିଲା। ଆରେ, ଆଜି ଦୁଇଟା, କାଲି ମୁଁ ତେଲ ପକେଇ ନଥିଲି। ହଉ, ଠିକ୍ ଅଛି। ଦୁଇଟା ମାନେ 100 କିଲୋମିଟର ଧରିଦିଅ। ତାପରେ ଏବେ ଆଭିଏଟରରେ ଦେଖିବା। ଏଇ ସ୍କୁଟିଟା ବାପା ନେଇକି ଯାଆନ୍ତି ସବୁବେଳେ। ଏଥିରେ କେତେ ତେଲ ଅଛି? ବାପା ବି ଏବେ ଘରେ ନାହାନ୍ତି, ଏକ୍ସୟୁଭି ବି ନାହିଁ। ଦେଖିବା, ଇଏ କ'ଣ ଧୀରେ ଧୀରେ ଉଠୁଛି। ଇଏ କେତେ ପର୍ଯ୍ୟନ୍ତ ଉଠିକି ରହୁଛି ଦେଖିବା। ଏତିକିରେ ରହିଗଲା, ଠିକ୍ ଅଛି। ଯେଉଁ ଗାଡ଼ିରେ ଅଧିକ ତେଲ ଥିବ ସେଇ ଗାଡ଼ିଟାକୁ ନେଇକି ଯିବା। ଏଟା ବି ବାପା ଚଲାନ୍ତି। ଆରେ, ଇଏ ତା ସେ ଆର ସ୍କୁଟିଠୁ ଆଉ ଟିକେ ଅଧିକ ବାଟ ଉଠିଲାଣି। ବାସ୍ ବାସ୍, ଇଏ ଅଧା ଟାଙ୍କି ଅଛି, ରେଡ଼ି। ଦେଖିବା ଏବେ, ଅଧା ଟାଙ୍କି ମାନେ ଇଏ ବି 100 କିଲୋମିଟର। ତାପରେ ଦେଖିବା ଏବେ ନେକ୍ସନର କେତେ ତେଲ ଅଛି। ନେକ୍ସନରେ ରେଡ଼ି। ନେକ୍ସନରେ 189 କିଲୋମିଟର ତେଲ ଅଛି, ରେଡ଼ି। ହାୟାବୁସାରେ ଏବେ ଦେଖିଦେବା କେତେ ତେଲ ଅଛି। ହାୟାବୁସାଟା କିଛି ଦିନ ହବ ଧୂଳିମଳି ହେଇକି ରହିଛି, because ମୁଁ ଟାଇମ୍ ହିଁ ପାଇନି ଚଲେଇବାକୁ। ଆଉ ଆମ ଘର ପାଖରେ ଯେହେତୁ କାମ ଦାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ହାୟାବୁସାକୁ ଧୂଳି ହେବାରୁ ବଞ୍ଚେଇ ହେଉନି। ଆଉ ଘୋଡ଼େଇକି ରଖିଲେ ଗାଡ଼ିରୁ ଯେତେବେଳେ କଭର ବାହାର କରିବ ସେଇଟା ସ୍କ୍ରାଚ୍ ହେଇଯାଏ, ସେଥିପାଇଁ ମୁଁ ଘୋଡ଼େଇକି ରଖେନି ଗାଡ଼ି। ହାୟାବୁସାରେ ବି ଅଧା ତେଲ ଅଛି, ତାମାନେ ଇଏ ବି ସେଇ 100-150 କିଲୋମିଟର ପଳେଇବ। ଲାଷ୍ଟ 2-3 ମାସ ହବ ବୁଲେଟ୍ ଚଲା ହେଇନି, ଯେହେତୁ ଗାଡ଼ିରୁ ବହୁତ ସାରା ଅଏଲ୍ ଲିକ୍ କରୁଛି। ୟାର ବି କାମ ହେବା ବାକି ଅଛି। ଚାରିଆଡ଼ୁ ଅଏଲ୍ ଲିକ୍ କରୁଛି, ସେଥିପାଇଁ ବୁଲେଟ୍କୁ ଏକାଥରକେ ପୁଣି ଆଉଥରେ କାମ କରିବି। ଇଭିନ୍ ଟାଙ୍କି ପାଖରୁ ବି ଅଏଲ୍ ଲିକ୍ କରୁଛି। ଯେତେବେଳେ କାମ ହେବ ବୁଲେଟ୍ ବିଷୟରେ ତମେ ଜାଣିପାରିବ। ଫିଲହାଲ ହାୟାବୁସାଟାକୁ ରଖିଦେବା। ତେଲ ଅଛି ଏଥିରେ 100 ଅଛି, ଏଥିରେ 50 ଅଛି, ସେଥିରେ ବି 100 ପାଖାପାଖି ଅଛି। ହାୟାବୁସାରେ ତ ଅଧା ଟାଙ୍କି ଅଛି। ଆଉ ନେକ୍ସନରେ 190 କିଲୋମିଟର, ସବୁଠୁ ଅଧିକ ଅଛି 190 କିଲୋମିଟର ନେକ୍ସନରେ।
ଆଉ ଭାଇ, ମୁଁ ନେକ୍ସନ ଧରିକି ଆସିଲି। ହାୟାବୁସା ବାହାର କରିବା ପାଇଁ ହେଇଥିଲେ ମତେ ଆହୁରି ଲେଟ୍ ହେଇଥାନ୍ତା, ପ୍ଲସ୍ ଧୁଆ ଧୁଇ କରିବାକୁ ପଡିଥାନ୍ତା, ଆହୁରି ଗାଡ଼ିରେ ପ୍ରେସର ବି ନଥିଲା ପଛ ଚକାରେ। ତ ସେଥିପାଇଁ ହାୟାବୁସା ନ ଆଣି ମୁଁ ନେଇକି ପଳେଇ ଆସିଛି ଆମର ନେକ୍ସନ। ଆଉ ଚାଲ ଦେଖିବା ଆଗକୁ କଣ ହଉଛି। ଫିଲହାଲ ନେକ୍ସନର 190 କିଲୋମିଟର ମାଇଲେଜଟା ଯୋଉ ଦେଖଉଛି, ମାନେ 189 କିଲୋମିଟର ମାଇଲେଜଟା ଯୋଉ ଦେଖଉଛି, ସେଥିପାଇଁ ମୋର ନେକ୍ସନ ପ୍ରତି ଆରମ୍ଭରୁ ଲୋଭ ରହିଗଲା। କମେଣ୍ଟ ସେକ୍ସନରେ କହିବ ତମମାନଙ୍କ ଭିତରୁ କିଏ କିଏ ଏମିତି ଘରେ ଯୋଉ ଗାଡ଼ିରେ ତେଲ ଥିବ ସେଇ ଗାଡ଼ିକୁ ଧରିକି ବୁଲିବାକୁ ପଳାଅ, ତାପରେ ତେଲ ସାରିକି ଆଣିକି ଥୋଇଦିଅ। ମୁଁ ତ ଭାଇ ଆଗରୁ ବି ସେୟା କରୁଥିଲି, ଏବେ ବି ସେୟା କରୁଛି। ଦିନ ଯାକ ବୁଲାବୁଲି କରିକି ମୁଁ ଏବେ ଆସିଯାଇଛି ଆମ ଘର ପାଖକୁ। ଆଉ ମୋ ସହିତ ଅଛି ଗୋଟେ ଛୋଟ ଛୁଆଟେ। ଏ ତୋ ନାଁ କଣ?
ପ୍ରିସା।
ପ୍ରିସା।
ହଁ।
ଆଉ କଣ କହୁଥିଲୁ?
ମୁଁ 10 ଡେଜ୍ ପରେ ଯିବି ଲଣ୍ଡନ।
ଲଣ୍ଡନ କାହିଁକି ଯିବୁ?
ବାବାଙ୍କ ଅଫିସ ହବ ସେଇଠି।
ବାବାଙ୍କ ଅଫିସ ଲଣ୍ଡନରେ ହବ?
ହଁ।
ତୁ ଆମକୁ ମନେ ପକେଇବୁ ନା ମନେ ପକେଇବୁନି?
ମନେ ପକେଇବି।
କଣ ଭାବିବୁ କହିଲୁ ଆମ ବିଷୟରେ ତୁ ସେଠି ଯାଇକି?
ନା, କଲ୍ କରିବି।
କଲ୍ କରିବୁ?
ହଁ।
କେମିତି?
ମୋବାଇଲ।
ମୋବାଇଲରୁ ନା?
ହଁ।
ପ୍ରିସାର ମୋର ତ ଏବେ ଗୋଟେ ରାଉଣ୍ଡ ମାରୁଛୁ ମାମୁଁ ଭାଣିଜୀ ମିଶିକି। ଆଉ ଯାହା ତା ମୁହଁରୁ ତମେମାନେ ଶୁଣିବାକୁ ପାଇଲ, ସିଏ କିଛି ଦିନ ଭିତରେ ଲଣ୍ଡନ ପଳେଇବ। ଆଉ ସେଠି ଯାଇକି ସିଏ
ସାଙ୍ଗେ ସାଙ୍ଗେ କଲ୍ କରିବି।
ସାଙ୍ଗେ ସାଙ୍ଗେ କଲ୍ କରିବୁ?
ହୁଁ।
ଆଉ ମତେ ଭୁଲିବୁନି ତ?
ନା।
ସେ ପ୍ରିସା କହିଛି ଭୁଲିବନି ସମସ୍ତେ।
ଏୟାରପୋର୍ଟରେ ମୁଁ କଲ୍ କରିପାରିବିନି, ଘରକୁ ଯାଇକି କଲ୍ କରିବି।
ସିଏ ତ ପଳେଇବ ଲଣ୍ଡନ। ଲଣ୍ଡନରେ ଯାଇକି ସେ ଇଂଲିଶ ଶିଖିବ। ଆମ ଓଡିଆ ଲୋକଙ୍କୁ ମନେ ରଖିବୁ ନା?
ହଁ, ମନେ ରଖିବି। ଯଦି ମୁଁ ଇଂଲିଶ ଶିଖିଥିବି ତାହେଲେ ଇଂଲିଶ କହିବି।
ଯଦି ଇଂଲିଶ ଶିଖିଥିବୁ ଇଂଲିଶ କହିବୁ, ଓଡିଆ ଆଉ ମନେ ପଡିବନି?
ନା।
ତାହେଲେ ଏବେଠୁ କହିଦେ ସମସ୍ତିଙ୍କି, ଜୟ ଶ୍ରୀରାମ ଭାଇମାନେ।
ଜୟ ଶ୍ରୀରାମ ଭାଇ ମାନେ।
ବାସ୍, ଦେଖୁଛ ତ, ଆମକୁ ଭୁଲ ଯା, ଆମ ଠାକୁର ମାନଙ୍କୁ ଭୁଲିବୁନି ପ୍ରିସା।
ହଉ।
ହେଲା ତ?
ହଁ।
ସବୁବେଳେ ସକାଳୁ ଉଠିଲେ ଜୟ ଶ୍ରୀରାମ, ଜୟ ହନୁମାନ ଏମିତି କହିକି ଯାହା କରିବୁ, ହେଲା?
ହଉ।
ଆକ୍ଚୁଆଲି କଣ ତୋ ସାଇକେଲଟା?
ସାଇକେଲ ତମେ ରଖିବ? ହଁ।
ଓ ହଉ, ଠିକ ଅଛି, ତୋ ସାଇକେଲଟା ମୁଁ ରଖିଦେବି। ଆଉ କଣ କଣ ମତେ ଦବୁ ରଖିବା ପାଇଁ?
ଦିଦି ଚୋରି କରିଦେଇଛନ୍ତି।
ଚୋରି କରିଦେଇଛି?
ମୋର ପଇସା ମାଗିଥିଲେ, ସେଇଟା ଚୋରି କରିଦେଲେ।
ଏଇଟା ଗାଲୁଆଟା।
ବଡଟା ଥିଲା।
ବଡ?
ବଡ ବଡ ପଇସା।
ଏଇ ଯୋଉ ପଇସା ସେ ଗିନି ପିଗ୍?
ହଁ।
ଓହୋ।
ଷ୍ଟିଲ୍ ବାଲା।
ଷ୍ଟିଲ୍ ବାଲା ଥିଲା, ଏଇଟା ଚୋରି କରିଦେଲା?
ହଁ।
ଆଉ ଲଣ୍ଡନ ଗଲେ ତୁ ସେଠି କରିବୁ କଣ ମତେ ଆଗ କହିଲୁ?
ସ୍ନୋରେ ଖେଳିବି।
ସ୍ନୋରେ ଖେଳିବୁ? ସେଠି ତ ସ୍ନୋ ନଥିବ।
ଥବ, ତମେ ଆଗ ଯାଇକି ଦେଖୁନ।
ମତେ ତୁ ବଡ ହେଲେ ମତେ ଡାକିବୁ ସେଠିକି, ମାମୁଁ ଆସ, ହେଲା?
ହଉ।
ମାନେ ଆଜିକାଲି ଛୁଆ ବହୁତ ଆଡଭାନ୍ସ ହେଲେଣି, ତା ଭିତରୁ ମୋର ଭାଣିଜୀ ଏକ ନମ୍ବରରେ ଅଛି, ହଁ କି ନାଇଁ?
ହଁ।
କହିଦେ, ଜୟ ବଜରଙ୍ଗବଲି କି।
ଜୟ ବଜରଙ୍ଗବଲି।
ଆଉ ହଁ।
ଗରମ ଲାଗିଲା।
ଗରମ ଲାଗିଲା, ସେଟା ଖୋଲିଦେ। ଓହୋ, ଚେନ୍ ବାଲା ମଙ୍କି କ୍ୟାପ୍ ଟା ପିନ୍ଧୁଛୁ କି? ଓ, ସେଇଥିପାଇଁ ଗରମ ଲାଗିଲା ତାହେଲେ। ଏଁ?
ମୋଟା।
ଏଟା ମୋଟାଟା ବୋଲି ଗରମ ଲାଗିଲା? ନା ନା, ଏଟା ଚେନ୍ ବାଲା ମଙ୍କି କ୍ୟାପ୍ ପାଇଁ ଗରମ ଲାଗିଥିବ। ହଁ, ଆଉ କଣ ଖାଇଛ ଟିକେ କହିଦେଲ ଆମ ସାଙ୍ଗମାନଙ୍କୁ।
କୁନୁ ଫିସ୍ ଆଉ ଭାତ, ଡାଲି ଆଉ ପ୍ରନ୍।
କୁନୁ ଫିସ୍ ମାନେ ଫିଲହାଲ ହଉଛି ଛୋଟ ଛୋଟ ମାଛ ଆସେନି, ଯୋଉ କୁହାଯାଏ ଆମର ଚୁନା ମାଛ, ସେଇ ଚୁନା ମାଛକୁ ସେ କହୁଛି କୁନୁ ଫିସ୍। ଫିଲହାଲ ଇଏ ତ ଥିଲା ଭାଇମାନେ ପ୍ରିସା ମୁହଁରୁ କିଛି କଥା। ଆଉ ଭାଇମାନେ, ମୁଁ ଆଜି ଇଭିନିଂରେ ମୁଁ ଓମିଗ୍ଲେ ଟ୍ରାଏ କରୁଥିଲି, ଓମିଗ୍ଲେରେ କ'ଣ କେମିତି ସବୁ ହଉଛି ଦେଖିବା ପାଇଁ।
ଆଉ ଏବେ ମୁଁ ଆସିଗଲି ଓମିଗ୍ଲେ ସ୍କ୍ରିନ୍ ଉପରକୁ।
ଆରେ ଏଠି ସବୁ ଝିଅ ଦେଖିବା ପାଇଁ ସବୁ ଅନେଇକି ବସିଛନ୍ତି, ମତେ ପୁଅଟାକୁ ଦେଖିକି ସବୁ କାଟି ଦଉଛନ୍ତି। ଆରେ ଇଏ ବି କାଟିଦେଲା।
ବିଶ୍ୱାସ କର, ପୁଅ ଦେଖିଲେ ସବୁ କାଟି ଦଉଥିଲେ।
ଏଠି କିଏ ଗୋଟେ ଅନ୍ଧାରରେ ଅନେଇକି ବଇଛି।
ତାପରେ ଆସିଗଲେ ଏଇ ମାଓବାଦୀ ଜଣକ, ଯିଏ ଫାଷ୍ଟ ମୋତେ କହିଲେ ସିଏ ପାକିସ୍ତାନରୁ ବିଲଙ୍ଗ କରୁଛନ୍ତି।
ଆରେ ପାକିସ୍ତାନ ସେ
ତାପରେ ମୁଁ ଦେଖିଲି ଯେତେବେଳେ ତାଙ୍କ ପଛପଟେ ଗଣେଶଙ୍କର ଫଟୋ ଅଛି, ମୁଁ କହିଲି, ଆରେ ଗଣେଶର ଫଟୋ ଅଛି। ସେ କହିଲା, ହଁ, ଇଣ୍ଡିଆନ୍ ପାକିସ୍ତାନୀ।
ପାକିସ୍ତାନୀ ଇଣ୍ଡିଆନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭଲରେ ଗୋଟେ ପଦ ଦୁଇ ପଦ କଥା ହେଇ ତାପରେ ଆରମ୍ଭ ହେଇଗଲା ବାବୁଙ୍କର ମା ଭଉଣୀ ସୋଦାସୋଦି। ତାପରେ ଭାଇ, ଆମେ ତ ହେଉଛୁ ପଟିଆ ଟୋକା, ଆମେ ତ କାହାଠୁ ପଛରେ ରହିପାରିବୁନି। ହିନ୍ଦୀ ସିନା କମ୍ ଆସେ, କିନ୍ତୁ ଗାଳି ବହୁତ ଭଲ ଆସେ।
इतना बड़ा काम कर लिए, अभी पीछे उस रूम में आपकी है। କାଟିଗଲା। ଓଡିଆ କିରେ?
ତାପରେ ଆସିଗଲେ
ହେ।
ଓମିଗ୍ଲିରେ ଆମର ପ୍ରଥମ ଝିଅ। ତାପରେ ସିଏ ବି
How are you?
କାଟିଦେଲା।
ଯୋଉଠି ଝିଅ ଆସିଥିଲା ସିଏ ବି କାଟିଦେଲା।
ତାପରେ ଦେଖନ୍ତୁ ଆଉ ଗୋଟେ ନମୁନାକୁ।
अरे, पढ़ाई वढ़ाई छोड़ के यहाँ क्या बैठ रहा है?
ଭିଡ଼ିଓରେ ଆସି ସାରିଲା ପରେ ଦାନ୍ତଟା ଏଡ଼େ ବଡ଼ ବଡ଼ ଫାଡ଼ା ଦାନ୍ତ ଦେଖେଇକି କେମିତି ଦାନ୍ତ କେଲଉଛି।
इतना गंदा शकल किसी को मत दिखाना, ठीक है? आंखों में तेरी अजब सी अजब सी अदाएं हैं, दिल को बना दे जो पतंग।
अरे, कहना क्या चाहते हो?
बाल ये तेरी कितने गंदे हैं।
ତାପରେ ଏଇ ଦୁଇଟି ନମୁନା ମୋତେ ଦେଖିବାକୁ ମିଳିଗଲେ। କଲ୍ରେ ଆସୁ ଆସୁ ସାଲ୍ୟୁଟ୍ କରିକି ବସିଛନ୍ତି।
हेलो।
ମୁଁ କହିଲି, କ'ଣ ବେ, ଡେମୋ ପିସ୍ ଗୁଡ଼ା ନା କ'ଣ?
How are you?
वाह, क्या सीन है! वाह, क्या सीन है!
Where are you from?
कोई बात नहीं।
ଗୋଟେ ଝିଅ ଆସିଲା, ସିଏ ବି କାଟିଦେଲା। ଆଉ ଗୋଟେ ନୂଆ ଟ୍ରାଏ କରିବା। Where are you from?
ତାପରେ ଆସିଗଲେ ଆଉ ଦୁଇଟି ଝିଅ, କିନ୍ତୁ ମୋ ଇଂଲିଶ ଶୁଣିଲା ପରେ ସେ କନଫ୍ୟୁଜଡ।
There is something right behind you. White board. Yes. Sister. Okay, it's secret. I am from India. What is going right out there? ମୁଁ ଇଂଲିଶରେ କଥା ହେଇପାରିଲିନି। ରେଡି, ଚଳିବ। ଆଉ ଭାଇ ଓ ଭଉଣୀମାନେ, ଯାହା ଆପଣମାନେ ସ୍କ୍ରିନରେ ଦେଖିଲେ, ଓମିଗଲେରେ ମୁଁ ବହୁତ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିଲି, ବଟ୍ ମୋ ଭାଗ୍ୟ ଖରାପ, ମୋର ଭଏସ ରେକର୍ଡ ହେଇଛି ବଟ୍ ସେ ଲୋକଙ୍କର ଭଏସ ରେକର୍ଡ ହେଇନି। ଫିଲହାଲ ଏମିତି କିଛି ଚାଲିଲା ଓମିଗଲେରେ କିଛି ସମୟ, ମିନିମମ୍ ମୁଁ ଅଧଘଣ୍ଟା ଖଣ୍ଡେ ଟ୍ରାଏ କଲି। ମୋ ମୁଣ୍ଡ ଭାଇ ମାନେ କିଛି ସମୟ ପରେ ପୁରା ଘାଣ୍ଟ ହେଇଗଲା। ମାନେ ମୁଁ ଜାଣିପାରିଲିନି କୋଉ ଭଳିଆ ଲୋକ ମୋର ଏବଂ ଆଗକୁ ଆସିବାର ଅଛି ଆଉ ତା ସହିତ କେମିତି କଥା ହେବି। ତ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି। ୟା ପାଇଁ ମାନେ ମୁଁ ଯାହା ଭାବୁଛି, ପ୍ରିପେୟାର ହେଇକି ବସିବାକୁ ପଡିବ ନିଜକୁ, ମାନେ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ ପୁରା ରେଡି କରିକି ବସିବାକୁ ପଡିବ। ଯେହେତୁ ମୁଁ ଘରେ ଅଛି, ମୋର ଏଇଟା ପୁରାପୁରି ସିନ୍ଟା ପୁରା ଅଲଗା ଥିଲା ଯାହା ତମମାନେ ଦେଖିଲ। ତ ଚେଷ୍ଟା କରିଥିଲି ତମମାନଙ୍କ ପାଇଁ କିଛି ଗୋଟେ ନୂଆ ଜିନିଷ ଆଣିବା ପାଇଁ, ଆଉ ଚେଷ୍ଟା କରିବା ନେକ୍ସଟ ଟାଇମ୍ ଯଦି ଓମିଗଲେରେ ଆସୁଛି କିଛି ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଆଉ ଭଲ ଥିମ୍ ସହିତ ଆସିବା ପାଇଁ। ଆଉ ଭାଇମାନେ, ଛୋଟବେଳେ ମତେ ଟିକେ ଗେମ୍ ଖେଳିବାକୁ ଭଲ ଲାଗୁଥିଲା। ତା ଭିତରୁ ମୋଷ୍ଟ ଫେଭରେଟ୍ ଗେମ୍ ଥିଲା ମୋର GTA Vice City। ଆଉ ଏବେ ଆପଣମାନେ ଯାହା ମୋର ସ୍କ୍ରିନରେ, ମାନେ ଏଇଠି କମ୍ପ୍ୟୁଟର ସ୍କ୍ରିନରେ ଦେଖିପାରୁଥିବେ, ମୁଁ GTA 5 ଏବେ ଡାଉନଲୋଡରେ ବସେଇଛି। 130 ଜିବିର ଗେମ୍। ଭାଇ, ମୋ ମୁଣ୍ଡ ଖରାପ ହେଇଗଲାଣି। ଏଇ କମ୍ପ୍ୟୁଟରରେ ମୋର ଏତେ କାପାସିଟି ନାହିଁ ଏଭଳିଆ ଏଡେ ବଡ ଗେମ୍କୁ ହ୍ୟାଣ୍ଡେଲ କରିବା ପାଇଁ। ତଥାପି ଚେଷ୍ଟା ଜାରି ରଖିଛି, ଦେଖାଯାଉ କଣ ହଉଛି। ଏଇ ଗେମ୍ ଖେଳିବା ପାଇଁ ମୁଁ ଯାହା ଦେଖିଲି, ପ୍ରୋସେସର ଆଉ ଗ୍ରାଫିକ୍ସ କାର୍ଡ ବଗେରା ବହୁତ ଜିନିଷ ଦରକାର। ଆଉ ଏଇଟା ଯେହେତୁ ଗୋଟେ ବେସିକ ଲାପଟପ୍, ଏଇଥିରେ ମୁଁ ଭିଡ଼ିଓ ଏଡିଟିଂ କରୁଥିଲି ୱିଣ୍ଡୋଜରେ। ତ ଏବେ ଚେଷ୍ଟା କରୁଛି ସେଇଥିରେ ଖେଳିବାକୁ। ତମମାନଙ୍କ ଭିତରେ ଯଦି କିଏ ଗେମର ଅଛନ୍ତି, ମତେ କିଛି ସଜେସନ ଦିଅ କି ଭାଇ, ଏଇ ଗେମ୍ ଖେଳିକି ଷ୍ଟ୍ରିମ୍ କର, ଆମମାନେ ସମସ୍ତେ ସପୋର୍ଟ କରିବୁ। ମୁଁ ଟ୍ରାଏ କରିବି ସେଇଭଳିଆ ଗେମ୍ ସବୁ ଆଣିକି ତମ ସହିତ ଷ୍ଟ୍ରିମ୍ରେ ଦେଖା ପାଇଁ। ଫିଲହାଲ ଏଇଟା ଥିଲା ଗୋଟେ ଛୋଟ ଚେଷ୍ଟା। ଘରେ ମୁଁ ତ ପୁରା ହୋଲ ଦିନ ରହିଛି, ଘରେ ରହିକି ତମମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟା ବନେଇଲି। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ଭାଇମାନେ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବନି। ଦେଖା ହବା ଏମିତି ଆଉ ଗୋଟେ ବଢିଆ ଟପିକରେ ବଢିଆ ଭିଡ଼ିଓ ସହିତ। Till then, ride hard, ride safe.